Welcome to ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ, ଗଞ୍ଜାମ, ଇ କଣ୍ଟେଣ୍ଟ LOEV 406, ଶ୍ରେଣୀ ଚତୁର୍ଥ, ବିଷୟ ଆମ ଖାଦ୍ୟ।
ହ୍ୟାଲୋ ପିଲାମାନେ,
ଆସ ଆମେ ଖାଉଥିବା କେତେକ ଖାଦ୍ୟ ବିଷୟରେ ଆଜି ଅଧିକ ଆଲୋଚନା କରିବା।
ଆଚ୍ଛା କହିଲ ଦେଖି, ତମେ ପ୍ରତିଦିନ ଗୋଟିଏ ପ୍ରକାର ଖାଦ୍ୟ ଖାଇଥାଅ କି? ନା, ଆଦୌ ନୁହେଁ। ଆମେ ସବୁଦିନ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ପସନ୍ଦ କରିଥାଉ। ଆଚ୍ଛା, ଏହାଦ୍ୱାରା ଆମର କ'ଣ ଲାଭ ହୋଇଥାଏ କେବେ ଭାବିଛ କି? ହଁ, ତମେ ଠିକ୍ ଅନୁମାନ କରୁଛ। ଗୋଟିଏ ପ୍ରକାର ଖାଦ୍ୟ ସବୁଦିନ ଆମ ପାଇଁ ରୁଚିକର ହୋଇନଥାଏ। କିନ୍ତୁ ଏହା ଛଡ଼ା ସବୁଠାରୁ ବଡ଼ କଥାଟି ହେଉଛି, କୌଣସି ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀରରେ ସବୁ ଆବଶ୍ୟକତା ପୂରଣ କରେ ନାହିଁ। ଗୋଟିଏ ପ୍ରକାର ଖାଦ୍ୟ ଆମକୁ ବଳ ଓ କାମ କରିବାକୁ ଶକ୍ତି ଯୋଗାଉଥିବା ବେଳେ ଆଉ ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀର ବୃଦ୍ଧିରେ ସାହାଯ୍ୟ କରେ ଓ ଅନ୍ୟ କେତେକ ଖାଦ୍ୟ ଆମକୁ ନିରୋଗ ରଖିଥାଏ। ତମେ ଜାଣିଛ କି ଖାଦ୍ୟରେ ଅନେକ ପ୍ରକାର ଉପାଦାନ ରହିଥାଏ। ଏଗୁଡ଼ିକୁ ଖାଦ୍ୟସାର ବା ପୋଷକ କୁହାଯାଏ। କିନ୍ତୁ ଯେଉଁ ଉପାଦାନଟି ଯେଉଁ ଖାଦ୍ୟରେ ଅଧିକ ପରିମାଣରେ ଥାଏ, ତାହାରି ନାମ ଅନୁଯାୟୀ ଖାଦ୍ୟଟି ସେହି ଜାତୀୟ ବୋଲି କୁହାଯାଏ। ଖାଦ୍ୟସାର 6 ପ୍ରକାର। କେତେ ପ୍ରକାର? 6 ପ୍ରକାର, ଯଥା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ତେବେ ଆସ ଏହି ଖାଦ୍ୟସାର ଗୁଡ଼ିକ ବିଷୟରେ କିଛି ନୂଆ କଥା ଜାଣିବା। ଆଚ୍ଛା ଭାବିଲ ଦେଖି, କିଛି ଚୁଡ଼ା, ଚିନି ବା ଚାଉଳ ଚବାଇଲେ ତାହା ପାଟିକୁ କିପରି ଲାଗିଥାଏ? ହଁ, ତମେ ଠିକ୍ ଭାବୁଛ, ଏଗୁଡ଼ିକ ପାଟିକୁ ମିଠା ଲାଗିଥାଏ। ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାରର ପରିମାଣ ଅଧିକ ଥାଏ। ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ ଆଦି ଖାଦ୍ୟରେ ଅଧିକ ପରିମାଣରେ ଶ୍ୱେତସାର ଥାଏ। ଏଗୁଡ଼ିକୁ ଖାଇବା ଦ୍ୱାରା ଆମକୁ ମୁଖ୍ୟତଃ ଶକ୍ତି ମିଳିଥାଏ ଓ ଆମେ କାର୍ଯ୍ୟ କରିବାକୁ ସକ୍ଷମ ହୋଇଥାଉ। କହିଲ କହିଲ ପିଲେ, କେଉଁ ଖାଦ୍ୟରେ ଶ୍ୱେତସାର ଥାଏ? ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ। ହଁ, ଠିକ୍ କହିଲ। ବର୍ତ୍ତମାନ ଏଠାରେ ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର ଓ ଭାବି ଦେଖ ଯେ କେଉଁ ଖାଦ୍ୟଗୁଡ଼ିକୁ ଛୁଇଁଲେ ହାତକୁ ତେଲିଆ ଲାଗେ ବା କେଉଁଥିରୁ ତେଲ ବାହାରିବାର ତମେ ଜାଣିଛ। ତମେ ଜାଣିଛ, ନଡ଼ିଆ, ସୋରିଷ, ରାଶି, ଚିନାବାଦାମ ଆଦିରୁ ତେଲ ବାହାରିଥାଏ। ଏଗୁଡ଼ିକୁ ସ୍ନେହସାର ଜାତୀୟ ଖାଦ୍ୟ କହନ୍ତି। ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶରରେ ମଧ୍ୟ ସ୍ନେହସାର ଥାଏ। ଏଗୁଡ଼ିକୁ ଆମ ଶରୀରର ଶକ୍ତି ଯୋଗାଇବା ସହ ଚର୍ମକୁ ଚିକ୍କଣ ରଖେ ଓ ଶରୀରରେ ଚର୍ବି ଅଂଶ ବୃଦ୍ଧି କରିଥାଏ। ଏବେ ଏହି ଚିତ୍ରରେ ଥିବା କେଉଁ ଖାଦ୍ୟଗୁଡ଼ିକୁ ଆମକୁ ପ୍ରାଣୀମାନଙ୍କ ଠାରୁ ମିଳିଥାଏ ଚିନ୍ତା କର। ଅଣ୍ଡା, କ୍ଷୀର, ଛେନା, ମାଛ, ମାଂସ ଆଦି ପ୍ରାଣୀମାନଙ୍କ ଠାରୁ ମିଳିଥାଏ, ନୁହେଁ କି? ଆଚ୍ଛା, ତମ ବୟସର ପିଲାମାନଙ୍କୁ ଏସବୁ ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇବା ପାଇଁ ଡାକ୍ତର କାହିଁକି କହିଥାନ୍ତି, ଥରେ ଭାବି ଦେଖ। ପ୍ରକୃତରେ ଏସବୁ ଖାଦ୍ୟକୁ ପୁଷ୍ଟିସାର ଖାଦ୍ୟ କହନ୍ତି। ଏହାଛଡ଼ା ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍ ଆଦି ଉଦ୍ଭିଦଜ ଖାଦ୍ୟରେ ବି ପୁଷ୍ଟିସାର ରହିଛି। ପୁଷ୍ଟିସାରଯୁକ୍ତ ଖାଦ୍ୟ ଶରୀର ଗଠନରେ ସାହାଯ୍ୟ କରେ। ସ୍ନାୟୁ, ଚର୍ମ ଓ ନଖ ଗଠନ କରିଥାଏ। ଶରୀର କ୍ଷୟ ପୂରଣରେ ସାହାଯ୍ୟ କରେ। ପିଲାମାନେ, ତମେ ଜାଣିଛ କି ଶାଗ, ତଟକା ପନିପରିବା, କ୍ଷୀର, କଲିଜା, ମାଛ, ଅଣ୍ଡା, ଗଜାମୁଗ, ଲେମ୍ବୁ, କଞ୍ଚାଲଙ୍କା, ଗାଜର, ଅଁଳା, ବାସି ତୋରାଣିରେ ଥିବା କେତେକ ବିଶେଷ ଉପାଦାନ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଏହି ଉପାଦାନକୁ ଭିଟାମିନ୍ ବା ଜୀବସାର କହନ୍ତି। ଭିଟାମିନ୍ ସାଧାରଣତଃ 6 ପ୍ରକାର। କହିଲ କହିଲ, କେତେ ପ୍ରକାର? 6 ପ୍ରକାର। Vitamin A, B, C, D, E ଏବଂ କେ। ଆସ ଦେଖିବା କେଉଁ ଖାଦ୍ୟରୁ କେଉଁ ଭିଟାମିନ୍ ମିଳେ? ଭିଟାମିନ୍ ଏ କେଉଁଥିରେ ମିଳେ? କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ, ତେଲ, ଲହୁଣୀ। ଭିଟାମିନ୍ ବି କେଉଁଥିରେ ମିଳେ? କ୍ଷୀର, ପାଉଁରୁଟି, ଡାଲି, କଲିଜା, ଚିନାବାଦାମ, ଚକଡ଼ା ମିଶା ଅଟା, ମାଛ। ଭିଟାମିନ୍ ସି କେଉଁଥିରେ ମିଳେ? ଲେମ୍ବୁ, କଞ୍ଚାଲଙ୍କା, ପିଜୁଳି, ଅଁଳା, କମଳା, ତଟକା ପନିପରିବା। ଭିଟାମିନ୍ ଡି କେଉଁଥିରେ ମିଳେ? ମାଂସ, ଅଣ୍ଡା, ଛୋଟ ମାଛ, ଲହୁଣୀ, କଡ୍ ଲିଭର ତେଲ। ଆଚ୍ଛା ପିଲାମାନେ, କେବେ ଭାବିଛ କି କଞ୍ଚା କଦଳୀ, ବାଇଗଣ ଓ କେତେକ ଶାଗକୁ କାଟି ପାଣିରେ ପକାଇଲେ ପାଣିର ରଙ୍ଗ କାହିଁକି ବଦଳିଯାଏ? ପ୍ରକୃତରେ ଏଥିରେ କେତେକ ଖଣିଜ ଲବଣ ବା ଧାତୁସାର ଥାଏ। ଚୂନ, ଲୌହ, ଗନ୍ଧକ ଆଦି ଗୋଟିଏ ଗୋଟିଏ ଧାତୁସାର। ବିଭିନ୍ନ ଶାଗ, କ୍ଷୀର, ପନିପରିବା, ମୂଳା, ଅଣ୍ଡା, ମାଣ୍ଡିଆ ଆଦିରେ ପ୍ରଚୁର ଧାତୁସାର ରହିଛି। କହିଲ କହିଲ ପିଲେ, କେଉଁ କେଉଁ ଖାଦ୍ୟରେ ଧାତୁସାର ରହିଛି? ବିଭିନ୍ନ ଶାଗ, କ୍ଷୀର, ପନିପରିବା, ମୂଳା, ମାଣ୍ଡିଆ, ଅଣ୍ଡା। ଆଚ୍ଛା, ଏଗୁଡ଼ିକ ଖାଇବା ଦ୍ୱାରା ହାଡ଼ ଶକ୍ତ ହୁଏ। ତା ଛଡ଼ା ରକ୍ତ ତିଆରିରେ ମଧ୍ୟ ଏହା ସାହାଯ୍ୟ କରେ। କହିଲ ପିଲେ, ଧାତୁସାର କ'ଣ କରେ? ଧାତୁସାର ଖାଇବା ଦ୍ୱାରା ହାଡ଼ ଶକ୍ତ ହୁଏ। ତା ଛଡ଼ା ରକ୍ତ ତିଆରିରେ ମଧ୍ୟ ଏହା ସାହାଯ୍ୟ କରେ।
ଏହିପରି ଆମ ଶରୀର ପାଇଁ ଜଳ ଏକାନ୍ତ ଆବଶ୍ୟକ। ଆମେ ଖାଉଥିବା ଖାଦ୍ୟର ସାରାଂଶ ଜଳରେ ମିଶି ରକ୍ତକୁ ଯାଏ ଏବଂ ଶରୀରରେ ବିଭିନ୍ନ କାର୍ଯ୍ୟ ପାଇଁ ଜଳ ଆବଶ୍ୟକ ହୋଇଥାଏ। ଏଣୁ କୁହାଯାଏ, ଜଳ ହିଁ ଜୀବନ। ଆଚ୍ଛା କହିଲ ପିଲେ, ଖାଦ୍ୟର ସାରାଂଶ କାହା ସହିତ ମିଶି ରକ୍ତକୁ ଯାଏ? ଜଳ। ଆରେ ବାଃ, ଠିକ୍ କହିଲ।
ଆଚ୍ଛା ପିଲାମାନେ, ଚାଲ ଏବେ ଆମେ କେତେକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଶ୍ୱେତସାର କେଉଁଥିରେ ଥାଏ? ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କଦଳୀ ଆଦିରେ ଶ୍ୱେତସାର ରହିଥାଏ। ଜୀବସାର ଖାଇଲେ କ'ଣ ହୁଏ? ଜୀବସାରର ଉପାଦାନ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। କେତେକ ପ୍ରାଣୀଜ ପୁଷ୍ଟିସାରର ନାମ କହିଲ? ଅଣ୍ଡା, କ୍ଷୀର, ଛେନା, ମାଛ, ମାଂସ ଆଦି ପ୍ରାଣୀଜ ପୁଷ୍ଟିସାର। ଆଚ୍ଛା କହିଲ ପିଲେ, ଡାଲିରେ କେଉଁ ଭିଟାମିନ୍ ରହିଥାଏ? Vitamin B. କହିଲ ପିଲେ, ଚୁନା ମାଛରୁ କେଉଁ ଭିଟାମିନ୍ ମିଳେ? Vitamin D. ଆଚ୍ଛା କହିଲ ପିଲେ, କେଉଁ ଖାଦ୍ୟ ଖାଇଲେ ଆମ ଶରୀରକୁ ଶକ୍ତି ଯୋଗାଇବା ସହ ଚର୍ମକୁ ଚିକ୍କଣ ରଖେ ଓ ଶରୀରରେ ଚର୍ବି ଅଂଶ ବୃଦ୍ଧି କରିଥାଏ? ସ୍ନେହସାର। ଠିକ୍ କହିଲ।